ପାଖରୁ ମୁଁ ଶୁଣିଲି ଯୁବ କଂଗ୍ରେସ ପକ୍ଷରୁ କୌଣସି କାର୍ଯ୍ୟକ୍ରମ କରାଯାଉଥିବା ଖବର ମୋ ପାଖକୁ ନାହିଁ। ଯଦି ଆଉ ଗୋଟେ ପାଇଲି, ଏ ଜୟପୁର ବିଧାୟକଙ୍କର ପିଏ ଗୋଟେ ପଠେଇଛନ୍ତି ତାଙ୍କର କାର୍ଯ୍ୟାଳୟରୁ ଯେ ମୋଦିଙ୍କର କୁଶପୁତଳିକା ଦାହ କରିବେ ବୋଲିକିରି, ସେଇଟା ଅଗଣତାନ୍ତ୍ରିକ ପଦ୍ଧତିରେ। ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଏ କାର୍ଯ୍ୟକ୍ରମ କରୁଛୁ।
କୋରାପୁଟ ଜିଲ୍ଲାରେ ଜିଲ୍ଲା ସଭାପତି ହିସାବରେ ସିଏ ସମସ୍ତ କର୍ମକର୍ତ୍ତାକୁ ବ୍ଲକ ଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ, ଟାଉନ୍ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇବା ଆବଶ୍ୟକତା ଅଛି ନା ନାହିଁ? ତାଙ୍କର ଦାୟିତ୍ୱ ତାଙ୍କର ଅଛି ନା ନାହିଁ? କଂଗ୍ରେସ ଦଳରେ ଏଠି ଫାଟ କାହିଁକି ସୃଷ୍ଟି କରୁଛନ୍ତି? କିନ୍ତୁ ଏଠି ଜିଲ୍ଲା ସଭାପତି ଯେଉଁ ଫାଟ ସୃଷ୍ଟି କରୁଛନ୍ତି, ଏଇଟା ଠିକ୍ ହେଉନି। ଏଇଟା ଆମ ଦଳ ଭିତରେ ମୁଁ ପିସିସିର ଜେନେରାଲ ସେକ୍ରେଟାରୀ ହିସାବରେ କହିବି, ଲଜ୍ଜାର କଥା ଏଇଟା। ଏଇଟା ଜୟପୁର ବିଧାୟକ କରୁନାହାନ୍ତି। ଜୟପୁର ବିଧାୟକକୁ ବି ଏଇଠି ଡକାଯାଇଥିଲା, ଏଇଠି ପୂର୍ବତନ ଜିଲ୍ଲା ସଭାପତିକୁ ମଧ୍ୟ ଏଇଠି ଡକାଯାଇଥିଲା। ଏଇଠି ଟାଉନ୍ ସଭାପତି ଏବଂ ଯୁବ ସଭାପତି ମିଶିକରି ଏ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଏଇଠି ଜିଲ୍ଲା ସଭାପତି ଯେଉଁ କଥା କହୁଛନ୍ତି, ଏଇଟା ଅବାନ୍ତିକ ପ୍ରଶ୍ନ, ଯେଉଁଟାକି କହିହେବନି କି ସହି ହେବନି। ଦଳ ଭିତରେ ଗୋଟେ ଲଜ୍ଜାର କଥା ଏଇଟା। କଂଗ୍ରେସ ପରିବାର, କଂଗ୍ରେସ ଦଳ ସମସ୍ତେ ଏକ ହେଇକରି ଅଛନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିଗତ ହିସାବରେ କରୁଛନ୍ତି କି ତାଙ୍କର କ'ଣ ସେ କରୁଛନ୍ତି, ମୁଁ ବି କିଛି ଜାଣିପାରୁନି। କିନ୍ତୁ ମୁଁ ବ୍ୟକ୍ତିଗତ ହିସାବରେ କହିବି, ମୁଁ ଭାବୁଛି ସେ ବ୍ୟକ୍ତିଗତ ହିସାବରେ କହୁଛନ୍ତି କଥା। ଦଳ ଯେମିତି ତାଙ୍କର, ତାଙ୍କ ପୈତୃକ ସମ୍ପତ୍ତି, ସେଇ ହିସାବରେ ସେ କହୁଛନ୍ତି।